ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ବେଳେ ଅଣନିଶ୍ୱାସୀ ହୋଇ ଦୁଇ ଭକ୍ତ ଅସୁସ୍ଥ। ଉଭୟଙ୍କୁ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ମହାପ୍ରଭୁଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା। ବାହାର କାଠ ନିକଟରେ ଅଧିକ ଭିଡ଼ ହେବାରୁ କିଛି ବୟସ୍କ ଭକ୍ତ ଚାପି ହୋଇ ଅଣନିଶ୍ୱାସୀ ହୋଇପଡ଼ିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କଣ ପାଇଁ ଏମିତି ସ୍ଥିତି ହେଲା ଯାହା କୁହାଯାଉଛି ଯେ କିଛି ଶ୍ରଦ୍ଧାଳୁ ଏଥିରେ ଅସୁସ୍ଥ ହୋଇପଡ଼ିଛନ୍ତି?
ଦେଖନ୍ତୁ, ଗତକାଲି ମକର ସଂକ୍ରାନ୍ତି ରହିଥିଲା। ମକର ସଂକ୍ରାନ୍ତି ଯୋଗୁଁ ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ପୌଢ ନୀତି ଅନୁଷ୍ଠିତ ହେଇଥିଲା। ତେଣୁ ଆଜି ବେଶ ଡେରିରେ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି, ସେ ନୀତି ନିର୍ଘଣ୍ଟ ଠାରୁ ବହୁତ ଡେରିରେ ଦ୍ୱାରଫିଟା ନୀତି ଆଜି କରାଗଲା। ତେଣୁ ଭକ୍ତମାନେ ଅପେକ୍ଷା କରି ରହିଥିଲେ, କାରଣ ଗତକାଲି ଠାରୁ ମଧ୍ୟ ପ୍ରବଳ ଭିଡ ପୁରୀ ସହରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆଜି ଭୋର ସମୟରୁ ଭକ୍ତମାନେ ଅପେକ୍ଷା କରି ରହିଥିଲେ। ଯେତେବେଳେ ଦ୍ୱାର ଫିଟିଲା, ସେତେବେଳେ ଦୌଡ଼ା ଦୌଡ଼ି ହେଇ ସିଂହଦ୍ୱାର ଦେଇ 22 5 ହେଇ ଭିତରେ ପ୍ରବେଶ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଦି ଜଣ ଆହତ ହେଇଛନ୍ତି, ଜଣେ ଦୌଡ଼ା ଦୌଡ଼ି ସମୟରେ ଜଣେ ଆହତ ହେଇଛନ୍ତି ଦିବ୍ୟା ସାହୁ, ଏବଂ ଜଣେ ଯୋଉ ସୁଲୋଚନା ସାହୁ, ସିଏ ହାଡ଼ଗୋଡିଆ ସାହିର, ସେ ଆହତ ହେଇଛନ୍ତି। ଯେତେବେଳେ ମଙ୍ଗଳା ଆଳତୀ କରାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିଲା, ସେ ସମୟରେ ଠିକ ବାହାର କାଠ ଜଗନ୍ନାଥଙ୍କ ପାଖରେ ସେ ସମୟରେ ଅତ୍ୟଧିକ ମାତ୍ରାରେ ଭିଡ ରହିଥିଲା ଏବଂ ସେ ସମୟରେ ଠେଲାପେଲା ହେଲା। କାରଣ ସୁଲୋଚନା ସାହୁ ସେ ଠେଲାପେଲାରେ ପଡିଗଲେ ଏବଂ ପଡିକିରି ଅଣନିଶ୍ୱାସୀ ହେଇ ପଡିଲେ ଏବଂ ତାଙ୍କ ଉପରେ ମଧ୍ୟ କିଛି ଲୋକ ଚଢିଗଲେ। କାରଣ ଆମେ ସୁଲୋଚନା ସାହୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ତାଙ୍କର ବୟାନ ସେୟା ରହିଥିଲା ଯେ ମଙ୍ଗଳା ଆଳତୀ ଆରମ୍ଭ ହବା ପୂର୍ବରୁ ଏଭଳି କିଛି ସେ ସ୍ଥାନରେ ଠେଲାପେଲା ହେଲା, ଯାହା ଫଳରେ ସେ ପଡିଗଲେ ଏବଂ ପଡିଯିବା ସମୟରେ ତାଙ୍କ ଉପରେ କିଛି ଲୋକ ମଧ୍ୟ ଚଢି ଯାଇଛନ୍ତି ଏବଂ ସେ ପୁରା ଅଣନିଶ୍ୱାସୀ ହେଇ ପଡିଲେ ଏବଂ ତାଙ୍କୁ
କିନ୍ତୁ ମଧୁସୂଦନ, ପୂର୍ବାପେକ୍ଷା ଯଦି ଦେଖିବା, ଏବେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାରେ ଅନେକ କିଛି ସୁଧାର କରାଯାଇଛି। ବ୍ୟାରିକେଡ କଥା କୁହନ୍ତୁ ଏବଂ ପୋଲିସ ପୁରା ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ମନ୍ଦିର ଭିତରକୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଛାଡୁଛି। ତା ଭିତରେ ବି ପୁଣି ଏମିତି ଠେଲାପେଲା ସ୍ଥିତି କେମିତି ହେଇଗଲା?
ଦେଖନ୍ତୁ, ଗତକାଲି ମକର ସଂକ୍ରାନ୍ତି ରହିଥିଲା, ପ୍ରବଳ ମାତ୍ରାରେ ଭିଡ ରହିଥିଲା, କିନ୍ତୁ ଯେହେତୁ ଦଫା ଦଫା କରି ଛଡା ଯାଉଛି, ତେଣୁ କଣ୍ଟ୍ରୋଲ କରାଯାଇକିରି ଛଡାଯିବା ଦ୍ଵାରା ଏଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥିଲା। କିନ୍ତୁ ଆଜି ଯୋଉ ଭୋର ଯୋଉ ସମୟରେ ଦ୍ୱାର ଫିଟା କରାଯିବା କଥା, ସେ ଦ୍ୱାର ଫିଟା ନୀତିଟି ଯୋଉ ବିଳମ୍ବ ଘଟିଲା, ଯେହେତୁ ଗତକାଲି ବିଳମ୍ବିତ ରାତ୍ରରେ ସମସ୍ତ ନୀତିକାନ୍ତି ଶେଷ ହେଇଥିଲା, ତେଣୁ ସାଧାରଣ ଭକ୍ତମାନେ ତ ଜାଣିପାରୁନାହାନ୍ତି ଯେ ଗତକାଲି ବିଳମ୍ବିତ ରାତ୍ରରେ ଦ୍ୱାର ବନ୍ଦ ହେଇଥିଲା ଏବଂ ତାପରେ ଦ୍ୱାର ଫିଟିବାରେ କିଛିଟା ବିଳମ୍ବ ଘଟିବ। ତେଣୁ ଭକ୍ତମାନେ ଅପେକ୍ଷା କରି ରହିଥିଲେ, କାରଣ ଯିଏ ଯୋଉ ସ୍ଥାନରୁ ଆସୁଛି।
ନାଇଁ, ଆଜି ସେମିତି ଫେଜ୍ ୱାଇଜ ବା ଦଫା ଦଫା କରି ଛଡା ଯାଉନଥିଲା କି?
ଆଜି ମଧ୍ୟ ସେଇଭଳି ଭାବେ ଛଡା ଯାଉଥିଲା, କିନ୍ତୁ ପ୍ରଥମ ଫେଜଟା ଯୋଉଟା ଛଡା ହେଇଗଲା ଯେହେତୁ ମଙ୍ଗଳା ଆଳତୀ ସମୟରେ, ସେଇ ସମୟରେ କେଉଁଠି ନା କେଉଁଠି ଗୋଟେ ଭୁଲ ହେଲା, ଯାହା ଫଳରେ ମାତ୍ରାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ ଜମିଗଲା ଜଗନ୍ନାଥଙ୍କ ସମ୍ମୁଖରେ। ଏବଂ ସମସ୍ତେ ମଙ୍ଗଳା ଆଳତୀ ଦେଖିବା ପାଇଁ ଚେଷ୍ଟା କରିଥାନ୍ତି ଯେ କାଳେ କୌଣସି ଜାଗାରେ ଜଣେ ଭକ୍ତ ଭିତରେ ରହିଛି, ସେ ଭାବୁଥିବ ଯେ କାଳେ ମୁଁ ମଙ୍ଗଳା ଆଳତୀ ଦେଖିପାରିବି ନାହିଁ। ସେଇ ସମୟରେ ଗୋଟେ ଭିଡ ନିୟନ୍ତ୍ରଣ ବାହାରକୁ ଚାଲିଗଲା ଏବଂ ସେ ସମୟରେ ଦେଖିବାକୁ ପଡିବ, ପୁରା ସିସିଟିଭି କୁ ଯାଞ୍ଚ କରାଯିବାକୁ ପଡିବ। ସେ ସମୟରେ କିଛି ଭିଭିଆଇପି ଭିଆଇପି ଆସିନଥିଲେ ତ, ତାଙ୍କୁ କିଛି ଚର୍ଚ୍ଚା କରିବା ପାଇଁ ପୋଲିସ ପ୍ରଶାସନ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କୁହନ୍ତୁ, କିଛି ଉଦ୍ୟମ କରୁନଥିଲେ ତ। ତେଣୁ ପୁରାପୁରି ପ୍ରପରଲି ଯେଉଁ ସ୍ଥାନରେ ଭକ୍ତମାନେ ରହିଥିଲେ ବାହାର କାଠ ନିକଟରେ, ସେ ସ୍ଥାନକୁ ପୁରାପୁରି ଯାଞ୍ଚ କରାଯିବା ଦରକାର। କାରଣ ସେ ସ୍ଥାନରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, କଣ ପାଇଁ ସୃଷ୍ଟି ହେଇଛି ଏବଂ କେତେ ସଂଖ୍ୟାରେ ପରିମାଣ, କେତେ ସଂଖ୍ୟାରେ ଭକ୍ତ ସେ ଜାଗାରେ ରହିଯାଇଥିଲେ ଏବଂ ସେ ସଂଖ୍ୟାର ଯୋଉ ଭକ୍ତ ସେମାନଙ୍କୁ ମାତ୍ରାଧିକ ଛଡା ଯାଇଥିଲା ନା ବାଇଫେଜ ଛଡା ଯାଇଥିଲା, ତାକୁ ପୁରା କଣ୍ଟ୍ରୋଲ କରିହବ। କାରଣ ସିସିଟିଭି ପୁରାପୁରି ସବୁ ଜାଗାରେ ଲାଗିଛି, ଯୋଉ ଯୋଉ ଜାଗାରେ ଭକ୍ତଙ୍କର ଭିଡ ରହୁଛି, ଯୋଉ ଭଲ୍ଭ ସିଷ୍ଟମରେ ଆମର ଭିତରକୁ ଛଡା ଯାଉଛି।
ନିହାତି କାରଣ ଜାଣିଲେ ହିଁ ୟାକୁ ଏଡେଇ ହେବ, ଯାହା ଆପଣ କହୁଛନ୍ତି। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦଉଥିଲେ।